वाङ्मे मनसि प्रतिष्ठिता, मनो मे वाचि प्रतिष्ठितम्। आविराविर्मयेदि वेदस्य माणिस्ता श्रुतं मे मा प्रहासीर अनेन अदितेन होरात्रान् सन्दधामि। ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु, अवतु माम्, अवतु वक्तारम्, अवतु वक्तारम्। ॐ शान्तिः शान्तिः शान्तिः। ॐ। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚ୍ଚିଦାନନ୍ଦ ସ୍ୱରୂପ ପରମ ବ୍ରହ୍ମ ପରମାତ୍ମା, ଆମେ ଆତ୍ମବୋଧ ଉପରେ ଆମେ ଚିନ୍ତନ ମନନ କରୁଛନ୍ତି, ବିଚାର କରୁଛନ୍ତି। ପ୍ରକୃତରେ ସେ ଆତ୍ମା କ'ଣ, ସେ ଆତ୍ମତତ୍ତ୍ୱ କାହାକୁ କହନ୍ତି, ତାର ଉପରେ ସେ ବିଚାର ଶୃଙ୍ଖଳାରେ ଆମେ ଦେଖୁଥିଲେ। ଅନେକ ଅନେକ ଦୃଷ୍ଟାନ୍ତ ମାଧ୍ୟମରେ ସେ ବିଚାର କରୁଥିଲେ। ଏଥର ସେ ଯେଉଁ ପୂର୍ବ ଆମେ ଯେଉଁ କ୍ଲାସ୍ରେ ଆମେ ଯେଉଁ ବିଚାର କରିଥିଲେ, ଟିକେ ସମରାଇଜ୍ କରିକି ଦେଖି ନିଅନ୍ତୁ ଯେ ପଛ କ୍ଲାସ୍ରେ ଆମେ ଦେଖିଥିଲେ ଆତ୍ମାକୁ ଜାଣିବା ପାଇଁ ଅନ୍ୟ କୌଣସି ଜ୍ଞାନର ଆବଶ୍ୟକତା ନାହିଁ। କ'ଣ ପାଇଁ ଜ୍ଞାନର ଆବଶ୍ୟକତା ନାହିଁ? କାହିଁକି ନା ସ୍ୱୟଂ ଆତ୍ମା ହେଉଛି ସ୍ୱୟଂ ଜ୍ଞାନ ସ୍ୱରୂପ। ସେ ଜ୍ଞାନ ସ୍ୱରୂପକୁ ଜାଣିବା ପାଇଁ ଫେର କ'ଣ ଜ୍ଞାନର ଆବଶ୍ୟକ? ସେଥିପାଇଁ ତାହେଲେ ଆମେ ସବୁ ଗୀତା ପଢ଼ୁଛନ୍ତି, ଚିନ୍ତନ ମାନେ ଏସବୁ କ'ଣ କହିଲେ, ଇଏ ଯାହା ବି କିଛି କରୁଛ ଇଏ ସବୁ ଆମର ଅନ୍ତଃକରଣ ଶୁଦ୍ଧି ପାଇଁ ବାସ୍। ଯେମିତି ଜଳୁଥିବା ଦୀପକକୁ, ବଢ଼ିଆ ଦୃଷ୍ଟାନ୍ତ ଥିଲା, ଜଳୁଥିବା ଦୀପକକୁ ସେଠି କୌଣସି ଆବଶ୍ୟକ ନଥାଏ ଯେ ସେଇ ଦୀପକକୁ ଦେଖିବା ପାଇଁ ଆଣିବା ପାଇଁ ଅନ୍ୟ ଗୋଟେ ଦୀପକର କୌଣସି ଆବଶ୍ୟକତା ନଥାଏ। ସେହିପରି ଏଇ ସ୍ୱୟଂ ପ୍ରକାଶ ସ୍ୱରୂପ ସେ ଯେଉଁ ଆମର ଜ୍ଞାନ, ସେ ଜ୍ଞାନକୁ ଅନୁଭବ କରିବା ପାଇଁ ଅନ୍ୟ କୌଣସି ଜ୍ଞାନର ଆବଶ୍ୟକତା ନଥାଏ। ଆମର ଆତ୍ମା ରାମକୁ ବୁଝିବା ପାଇଁ ୟା ଅନୁଭବ କରିବା ପାଇଁ କୌଣସି ପ୍ରକାର ଆମର ଜ୍ଞାନର ଆବଶ୍ୟକତା ନାହିଁ, କାହିଁକିନା ଆତ୍ମା ସ୍ୱୟଂ ଚୈତନ୍ୟ ସ୍ୱରୂପ ଏମିତି। ଆଚ୍ଛା, 30 ନମ୍ବର କ'ଣ ବୁଝିଥିଲେ? ସେ ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ଶାସ୍ତ୍ର ଆଦିରେ ସବୁ ଅନେକ ଅନେକ ଉପାୟ କହନ୍ତି, କିନ୍ତୁ ମୁଖ୍ୟ ରୂପରେ ଦୁଇ ଉପାୟରେ ଆମେ ବିଶେଷ କରିକି ଜାଣନ୍ତି। ଗୋଟେ ବିଧେୟାତ୍ମକ ଦୃଷ୍ଟିରେ ଆଉ ଗୋଟେ ନିଷେଧାତ୍ମକ ଦୃଷ୍ଟିରେ। ଯିଏ ତାଙ୍କୁ ନେତି ନେତି କରିକି ନିଷେଧ କରିକି ବି ସେ ଆତ୍ମତତ୍ତ୍ୱକୁ ଆମେ ଜାଣନ୍ତି, ତାକୁ ବୁଝନ୍ତି। ସେ ଆତ୍ମା କେମିତି, ସେ ଏମିତି ନୁହଁ, ଏମିତି ନୁହଁ ଆଦି ସବୁ ନିଷେଧାତ୍ମକ କରିକି ସେ। ତାପରେ ଆମେ ସେ ଯେଉଁ ଆତ୍ମତତ୍ତ୍ୱକୁ ନିଷେଧାତ୍ମକ ଦୃଷ୍ଟିରୁ ଆମେ ଉପାଧିକୁ ଯେତେବେଳେ ଆମେ ହଟେଇ ଦେବା, ଯେତେ ନିଷେଧ ମାନେ ଯେତେ ଆମର ତା ଉପରେ ସବୁ ଉପାଧି ଅଛି, ସେ ଉପାଧିକୁ ହଟେଇବା ହିଁ ନିଷେଧ କୁହାଯାଉଛି। ଇଏ ଉପାଧି ବାଲା ମୁଁ ନୁହଁ, ଇଏ ଉପାଧି ବାଲା ମୁଁ ନୁହଁ, ଏମିତି ହଟେଇ ସ୍ୱୟଂ ନିଜ ସ୍ୱରୂପରେ ଆମେ ସ୍ଥିତ ହେବା, ଇଏ ଆମର ମୁଖ୍ୟ ରୂପରେ ପଛ କ୍ଲାସ୍ରେ ଚିନ୍ତନ କରିଥିଲେ। ଆଜିର ଯେଉଁ ପ୍ରଥମେ ଶ୍ଲୋକ ଟିକେ ପଢ଼ି ନେବା, ତାପରେ ଆଜିର ବିଚାରକୁ ରଖିବା। 31 ନମ୍ବର ଅଛି, ସେଥିରେ କହିଲେ, ହଁ, ଓମ୍ ଶ୍ରୀ ପରମାତ୍ମନେ ନମଃ। ଆବିଦ୍ୟକଂ ଶରୀରାଦି ଦୃଶ୍ୟଂ ବୁଦ୍ ବୁଦବତ୍ କ୍ଷରମ୍ ଏତଦ୍ ବିଲକ୍ଷଣं ବିଦ୍ୟାତ୍ ଅହଂ ବ୍ରହ୍ମେତି ନିର୍ମଳମ୍। ବହୁତ ବଢ଼ିଆ, ଏଠି ଗୋଟେ ବଢ଼ିଆ ଦୃଷ୍ଟାନ୍ତ ବି ଦେଇଛନ୍ତି। ଦେଖନ୍ତୁ, ଏଇ ସଂସାରରେ ଯାହା କିଛି ଅଛି ସବୁ କେମିତି ପରମାନେଣ୍ଟ ରହିବ? କହିଲେ ନା ନା, ଏ ସଂସାରରେ ଯାହା କିଛି ଅଛି ସବୁ ନାଶବାନ। ଆଉ ନାଶବାନ ଜାଣିଛ, ମାନେ ବହୁତ କ୍ଷଣିକ। ଆମର ଏଇ ଯେଉଁ ଶରୀର ଦେଖୁଛ ବହୁତ ଜଲ୍ଦି ବଦଳୁଛି, ଜାଣିଛ ନା? ଇଏ ପୃଥିବୀ ବି ବହୁତ ଏତେ ଶୀଘ୍ର ବୁଲୁଛି, ୟା ସୂର୍ଯ୍ୟ ଚନ୍ଦ୍ରମା ଆଦି ବହୁତ ଜଲ୍ଦି ଜଲ୍ଦି ସବୁ କ୍ଷରଣ ହେଉଛି। ବୋଲେ କେମିତିକା କ୍ଷରଣ ହେଉଛି, ସେ ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଦେଇଛନ୍ତି ଯେ କହିଛନ୍ତି ଆବିଦ୍ୟକଂ ଶରୀରାଦି ଦୃଶ୍ୟମ। ଅବିଦ୍ୟା ଆଦି, ଅବିଦ୍ୟା ଆଦି ଅର୍ଥ, ଅବିଦ୍ୟା ଆଦି ଶରୀର କ'ଣ? ଆପଣ କାରଣ ଶରୀର ମନେ ପକାନ୍ତୁ, ଯେଉଁ ତିନୋଟି ଶରୀର ଥିଲା ନା, ସ୍ଥୂଳ, ସୂକ୍ଷ୍ମ ଆଉ କାରଣ ଶରୀର। ସେ ଯେଉଁ କାରଣ ଶରୀର ସିଏ ଅବିଦ୍ୟା ରୂପା, ଅନିର୍ବଚନୀୟ, ଏମିତି ସବୁ ଆମେ କାରଣ ଶରୀର ବାବଦରେ ଆପଣ ବୁଝିଥିଲେ। ସେ ଯେଉଁ ଆପଣଙ୍କର ସ୍ଥୂଳ ଶରୀର ପାଖରୁ ନେଇ କାରଣ ଶରୀର ପର୍ଯ୍ୟନ୍ତ ଯେତେ ସବୁ ଶରୀର ଦୃଶ୍ୟମାନ ଅଛି ଆଉ ଅନୁଭବ କରୁଛନ୍ତି, ସବୁ ଶରୀର ଆମର କ'ଣ? ଇଏ ସବୁ ନାଶବାନ। ଏଠି ଅବିଦ୍ୟକಂ ଶରୀରାଦି ଦୃଶ୍ୟ, ଇଏ ସବୁ ଦୃଶ୍ୟ। ଦୃଶ୍ୟ ମାନେ କ'ଣ? ଦୃଶ୍ୟ ମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଗ୍ରହଣୀୟ। ଦୃଶ୍ୟ ମାନେ ଅର୍ଥ ଇଏ ନୁହଁ ଯେ ମୋ ଆଖି ଦେଖୁଛି ବାସ ସେତିକି ନୁହଁ। ଦୃଶ୍ୟ ଅର୍ଥ ଆପଣ ଏମିତି ନିଅନ୍ତୁ, ଯେମିତି ମୋର ତ୍ୱଚା, ଯେମିତି ଜଣେ ସୁରଦାସ ଅଛନ୍ତି, ତାଙ୍କ ଆଖିକି ଦେଖାଯାଉ ନାହିଁ, ସେ କିନ୍ତୁ କେତେ ଟଙ୍କାର ନୋଟ ସେ କହିଦେବେ, ସିଏ ବାଡ଼ିକୁ ଏମିତି ମାରିକି ପଳେଇବେ। ତାଙ୍କ ପାଇଁ ସେ ଯେଉଁ ନୋଟକୁ ସେ କେମିତି ଜାଣିଲେ? ତାଙ୍କ ପାଇଁ ସ୍ପର୍ଶ ହିଁ ତାଙ୍କ ପାଇଁ ଦୃଶ୍ୟ, ମାନେ ତ୍ୱଚାର ସ୍ପର୍ଶ, ଯେମିତି ଜିହ୍ୱାର ସ୍ୱାଦ, ଜିହ୍ୱାର ସ୍ୱାଦ ହିଁ ଜିହ୍ୱା ପାଇଁ ଦୃଶ୍ୟ। ଯେମିତି କହନ୍ତି ନା, ଖାଇକି ଦେଖନି କେମିତି, ମାନେ ସେ ଜିହ୍ୱାର ସ୍ୱାଦ। ତେଣୁ ଏଠି ଦୃଶ୍ୟ ଅର୍ଥ କ'ଣ ନେବା ଆମେ? ଯେତେ ଆମର ଇନ୍ଦ୍ରିୟ ଅଛି, ଆମର ଯେମିତି କାନର ତାର ବିଷୟ କ'ଣ? ତାର ବିଷୟ ହେଲା ଶବ୍ଦ ଗ୍ରହଣ କରିବା। ତେଣୁ ସେ କାନର ଦୃଶ୍ୟ କ'ଣ ହେଲା? କାନର ଦୃଶ୍ୟ ହେଉଛି, ଯେଉଁ କର୍ଣ୍ଣ ଇନ୍ଦ୍ରିୟର ଦୃଶ୍ୟ ହେଉଛି ତମର ଶବ୍ଦ ଗ୍ରହଣ କରିବା, ଶବ୍ଦ ହିଁ କାନ ପାଇଁ ଶବ୍ଦ ହେଉଛି ଦୃଶ୍ୟ। ସେହିପରି ଆପଣ ପାଞ୍ଚ ଜ୍ଞାନେନ୍ଦ୍ରିୟ ନେଇଯାଆନ୍ତୁ। ତ୍ୱଚା ପାଇଁ ଦୃଶ୍ୟ କ'ଣ? ତା ସ୍ପର୍ଶ ହେଉଛି ଦୃଶ୍ୟ। ଚକ୍ଷୁ ପାଇଁ ଦୃଶ୍ୟ କ'ଣ? ତା ରୂପ ହେଉଛି ଦୃଶ୍ୟ। ଜିହ୍ବା ପାଇଁ ଦୃଶ୍ୟ କ'ଣ? ସେ ହେଉଛି ସ୍ୱାଦ ନେବା ତାର ଦୃଶ୍ୟ। ସେହିପରି ନାସିକା ପାଇଁ ତାର ଦୃଶ୍ୟ କ'ଣ? ଏଠି ସୁଗନ୍ଧ ଦୁର୍ଗନ୍ଧ ଅଛି ଜାଣିପାରୁଛି, ତା ପାଇଁ ସୁଗନ୍ଧ ଦୁର୍ଗନ୍ଧ ଦୃଶ୍ୟ। ତେଣୁ ଏଠି ଯେଉଁ କହିଲେ ଅବିଦ୍ୟକಂ ଶରୀରାଦି ଦୃଶ୍ୟମ, ଇଏ ଯେଉଁ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଏ ଯେତେ ବି ଶରୀର ଅଛି, ଇଏ ସବୁ ଶରୀର ୟାକୁ ଆପଣ ଜାଣିପାରୁଛନ୍ତି ଦୃଶ୍ୟମ। ଇଏ ସମସ୍ତ ଶରୀର କେମିତି? ଏଠି ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଦେଇ କହିଲେ ବୁଦବୁଦାବତ କ୍ଷରମ, ବୁଦବୁଦା ପରି ଇଏ ସମସ୍ତ ଏ ଯେଉଁ ଶରୀର ଇଏ ସବୁ ପାଣି ଫୋଟକା ପରି, ପାଣି ଫୋଟକା ପରି ଇଏ ସବୁ କ୍ଷରମ। କ୍ଷରମ ଅର୍ଥ ଇଏ ସବୁ ନାଶବାନ, ଇଏ ସବୁ କ୍ଷୟଶୀଳ, ବହୁତ ଜଲ୍ଦି। ହଁ, ମାନେ ଯେଉଁ ବୁଦବୁଦାବତ ଆପଣମାନେ ଦେଖିଥିବେ ବର୍ଷା ଦିନରେ ଆଗରୁ ଯେତେବେଳେ ଚାଳ ଘର ହେଉଥିଲା, ସେତେବେଳେ ପାଣି ସବୁ ବହିକି ଯାଏ ନାଳରେ। ଆମର ଚାଳରୁ ପାଣି ଖସେ, ଟପ୍ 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 ହେଇକି ଆସେ। ସୋ ପାଣି ଫୋଟକା, ବୁଦବୁଦାବତ ଅର୍ଥ ହେଉଛି ପାଣି ଫୋଟକା ପରି। ଯେମିତି ପାଣି ଫୋଟକା ବହୁତ କମ୍ ସମୟ ପାଇଁ, ମାନେ ଦେଖୁ ଦେଖୁ ଫଟ ସେ ଫୋଟକା ଉଠିବ ଉଠିବ ଉଠିବ, ଟିକେ ଭାସିକି ଯାଉଥିବ, ଫଟ ସେ ଫୁଟିଯିବ। ଏସବୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦୃଷ୍ଟାନ୍ତ। ସେହିପରି ଆମ ଜୀବନ, ସେହିପରି ଆମ ସବୁ ଶରୀର। ଏଠି କହୁଛନ୍ତି ଅବିଦ୍ୟାକಂ ଶରୀରାଦି ଦୃଶ୍ୟମ ଇଏ ବୁଦବୁଦାବତ କ୍ଷରମ। ଯେତେ ବି ସବୁ ଇନ୍ଦ୍ରିୟ ଦ୍ୱାରା ଯାହା ତମେ ସବୁ ଗ୍ରହଣ କରୁଛ, ଯାହା ତମେ ଦେଖୁଛ, ସବୁ କେମିତିକା ପାଣି ଫୋଟକା ପରି ଫଟସେ ଫୁଟିଯିବ, ଫଷ୍ଟ ନଷ୍ଟ ହେଇଯିବ। ଆମେ ଏତେ ବଢ଼ିଆ କଥା କହୁଛନ୍ତି, ଇଏ ହେଉଛନ୍ତି, ଆମରି ଭିତରୁ ବାସ କେତେବେଳେ କିଏ କାହାର କ'ଣ ହେବ କେହି ଜାଣିନାହାନ୍ତି। ପାଣି ଫୋଟକା ପରି ଆମେ ରାତିରେ ଶୋଇଛନ୍ତି, ସକାଳୁ ଉଠିବା ନ ଉଠିବା କିଛି ଠିକ୍ ନାହିଁ। ପାଣିକି ଫୋଟକା ପରି ଫଟସେ ଫାଟିଯିବ, ବା ଶରୀରକୁ ନେଇକି ତ ସାଙ୍ଗେ ସାଙ୍ଗେ ଜଳେଇଦେବେ। ଇଏ ପୁରା ସତ୍ୟ, ଇଏ ବିଲକୁଲ ଅକାଟ ସତ୍ୟ। ବୁଦବୁଦାବତ କ୍ଷରମ। ଭଗବାନ ଶଙ୍କରାଚାର୍ଯ୍ୟ ମହାରାଜ ଆଉ ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଦେଇଛନ୍ତି। ଗୋଟେ ଭଜ ଗୋବିନ୍ଦମ ଗ୍ରନ୍ଥ ଅଛି, ବାରମ୍ବାର ମୁଁ ନାଁ ନିଏ। ସେଥିରେ ସେ ଶ୍ଲୋକରେ କେମିତି ଆମ ଜୀବନ ଅତି ସୁନ୍ଦର ଏବଂ ବହୁତ କ୍ଷଣିକ, ତାକୁ ଗୋଟେ ଶ୍ଲୋକରେ ସେଠି ପ୍ରତିପାଦନ କରିଛନ୍ତି। ନଳିନୀ ଜଳଗତ ଜଳମତି ତରଳಂ ତଦ୍ବଦ ଜୀବିତମତିଶୟ ଚପଳಂ ବିଧି ବ୍ୟାଧି ଅଭିମାନଗ୍ରସ୍ତಂ ଲୋକଶୋକହତಂ ଚ ସମସ୍ତಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସେ ପରମାତ୍ମାକୁ ଭଜନ କରିନେ, ସେ ଭଗବାନ ଈଶ୍ୱରଙ୍କୁ ତୁ ଭଜନ କରିନେ। ଆଉ ଏ ସଂସାର ବହୁତ କ୍ଷଣିକ। କେମିତି କ୍ଷଣିକ? ଏଠି ତ ବୁଦବୁଦାବତ ପାଣି ଫୋଟକା କହିଲେ, ସେଠି ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଦେଲେ। ନଳିନୀ ଜଳଗତ ଜଳ, ନଳିନୀ ଜଳଗତ। ସେଠି ଏମିତି ଯେତେବେଳେ ଗୋଟେ ଆମ ଜୀବନରେ ଆପଣମାନେ ସବୁ ଦେଖିଥିବେ, ଗୋଟେ କମଳ ଫୁଲ ଫୁଟିଛି। କମଳ ଫୁଲର ନଳିନୀ ଦଳଗତ ଜଳମତି ତରଳ। ହଁ, କମଳ ଫୁଲର ତାର ଯେଉଁ ଦଳ ମାନେ ପାଖୁଡ଼ା ସବୁ ଅଛି, ସେ ପାଖୁଡ଼ା ଉପରେ ସେ ଯେଉଁ ତାର ଗୋଟେ ଗୋଟେ ଥାଏ ନା, ଯେଉଁ ଅଷ୍ଟଦଳ କମଳ କହନ୍ତି, ଏମିତି ମାନେ 8ଟା ତାର ପାଖୁଡ଼ା ଥିବ। ସେ ଯେଉଁ ଗୋଟେ ନୀଳ କମଳ, ନୀଳ କମଳ ଅଛି, ନୀଳ କମଳ ପ୍ରାୟ ଆପଣ ଦେଖିଥିବେ। ନୀଳ କମଳ ଉପରେ ତା ସେ ଯେଉଁ ପାଖୁଡ଼ା ଉପରେ ଗୋଟେ ସୁନ୍ଦର ପାଣିର ବିନ୍ଦୁ ପଡ଼ିଛି। ପାଣିର ବିନ୍ଦୁ କେମିତି ଚମକୁଥିବ ଦେଖିଛନ୍ତି? ପୁରା ମୋତି ପରି ଚମକୁଥିବ, ବହୁତ ଅତି ସୁନ୍ଦର ଲାଗେ ତାକୁ ଦେଖିବା ପାଇଁ, ଅତି ସୁନ୍ଦର। ନଳିନୀ ଜଳଗତ ଦଳଗତ ଜଳମତି ତରଳ। ହଁ, ସେ ଯେଉଁ ନୀଳ କମଳ, ଓମ୍ ଓମ୍। ସେ ଆମର ଯେଉଁ ବିଚାର ଆମେ କରୁଥିଲେ ଯେ ନଳିନୀ ମାନେ ଯେଉଁ କମଳ ପୁଷ୍ପ, ତା ପାଖୁଡ଼ା ପଙ୍ଖୁଡ଼ି ଉପରେ ଯଦି ଜଳବିନ୍ଦୁଟି ପଡ଼ିଥିବ, ମୋତି ପରି ଚମକୁଥିବ, ବହୁତ ସୁନ୍ଦର ଦେଖିବା ପାଇଁ। କିନ୍ତୁ ତାର ଅସ୍ତିତ୍ୱ କେତେ ସମୟ ପାଇଁ ରହିବ? ଟିକିଏ ଖରା ହେଇଗଲେ ଶୁଖିଯିବ ସାଙ୍ଗେ ସାଙ୍ଗେ, ଏ ଟିକିଏ ହାଲକା ସେ ହାୱା ଚାଲିଗଲେ ସେ ଅସ୍ତିତ୍ୱ ତାର ସରିଗଲା। ସେହିପରି ମନୁଷ୍ୟ ଜୀବନ ତଦ୍ବତ ଜୀବିତ ମତିଶୟ ଚପଳମ, ଅତି ଚପଳ ଇଏ ଜୀବନ, ଅତି ଜୀବନ ବହୁତ ଚପଳ। ଫେର ଆମେ ଏଥିରେ ଅନେକ ପ୍ରକାର ରୋଗ ସବୁ ଗ୍ରସ୍ତ ହେଉଛନ୍ତି, ଏଥିରେ ଆମେ ଫେର ଅଭିମାନରେ ବଞ୍ଚୁଛନ୍ତି, ବହୁତ ଅହଙ୍କାର ଅଭିମାନରେ ରହୁଛନ୍ତି। କହିଛନ୍ତି ବିଧି ବ୍ୟାଧି ଅଭିମାନ ଗ୍ରସ୍ତମ ଲୋକ ଶୋକ ହତମ ଚ ସମସ୍ତମ ଆଦି। ଯାହା ବି ହଉ, ଏତିକି ମୋର ଯେଉଁ କହିବାର, ଆମର ଯେଉଁ ବିଷୟ ଚାଲିଥିଲା, ସେ ବିଷୟର ମୂଳ ବିଷୟ ହେଲା ଆମ ଜୀବନ ବହୁତ କ୍ଷଣିକ। ଯେମିତି କମଳ ପୁଷ୍ପର ପଙ୍ଖୁଡ଼ି ଉପରେ ସେଇ ଯେଉଁ ଜଳବିନ୍ଦୁଟି ଦେଖିବା ପାଇଁ ଅତି ସୁନ୍ଦର, କିନ୍ତୁ ତାର ଅସ୍ତିତ୍ୱ ବହୁତ କମ୍, ସେହିପରି ଆମର ମନୁଷ୍ୟ ଜୀବନକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, କିନ୍ତୁ ବହୁତ କ୍ଷଣିକ। ଏଠି ଆମର ଆତ୍ମବୋଧରେ କ'ଣ କହିଦିଆଗଲା? କହିଲା ଆବିଦ୍ୟକଂ ଶରୀରାଦି ଦୃଶ୍ୟ ବୁଦ୍ବୁଦବତ୍। ବୁଦ୍ବୁଦବତ୍ ଅର୍ଥ ହେଲା ପାଣି ଫୋଟକା ପରି, ପାଣି ଫୋଟକା ପରି। ଏଇଟାକୁ ସବୁବେଳେ ପାଇଁ ତୁମେ ମନେ ରଖ, ମୋ ଜୀବନ ପାଣି ଫୋଟକା ପରି, ପୁରା ପାଣି ଫୋଟକା ପରି। ଏକୁ ବୋଧ କର। ଦେଖ, ବହୁତ ବାର କ'ଣ ହେଉଛି ନା, ଆପଣମାନେ ସବୁ ପଢ଼ି ଦେଉଛନ୍ତି, ଶୁଣୁଛନ୍ତି, ବହୁତ ଭଲ ଲାଗୁଛି, କିନ୍ତୁ ଏକୁ ହୃଦୟଙ୍ଗମ କର, କେତେବେଳେ ଏକୁ ଜୀବନରେ ଉତାର, ତେବେ ଆମର କଲ୍ୟାଣ ହେବ। ଇଏ ମୁଁ ବାରମ୍ବାର କହୁଛି। ଏକୁ ଯାଇକି ଚୁପଚାପ ବସିକି ଅନୁଭୂତି କର, ଅନୁଭୂତି କରିବ। କ'ଣ କରିବ? ଆଜି ଗୁରୁଜୀ ପଢ଼େଇଲେ ଆଉ ମନୁଷ୍ୟ ଜୀବନ ପାଣି ଫୋଟକା ପରି। ଏତେ ଏତେ କ'ଣ ପ୍ରକୃତରେ ପାଣି ଫୋଟକା ପରିକି ଖାଲି ସେମିତି କହିଲେ? ଫେର ତୁମେ ଅନୁଭୂତି ହେବ ଯେ ହଁ, କେତେବେଳେ କାହାର କ'ଣ ନିଶ୍ୱାସ ଆମେ ଛାଡ଼ିଛନ୍ତି, ଫେର ନେଇପାରିବା କି ନାହିଁ ତା ଠିକ୍ ନାହିଁ, ନେଇଯାଇଛନ୍ତି ତାକୁ ଛାଡ଼ିପାରିବା କି ନାହିଁ ତା ଠିକ୍ ନାହିଁ। ଏତେ ବହୁତ କ୍ଷଣିକ। ସେଥିପାଇଁ ଏଠି କହୁଛନ୍ତି ଇଏ ସବୁ ଆମର ଏଇ ଯେଉଁ ଶରୀର ଅଛି, ତିନି ଶରୀର ସବୁ ଅଛି, କିନ୍ତୁ ସେ ଆତ୍ମତତ୍ତ୍ୱ କେମିତି? ଏତଦ୍ ବିଲକ୍ଷଣ।
ସେ ଆତ୍ମତତ୍ତ୍ୱ ହେଉଛି ୟାଠାରୁ ବିଲକ୍ଷଣ, ୟାଠାରୁ ଅଲଗା। ଏତଦ୍ ବିଲକ୍ଷଣମ୍, ୟାଠାରୁ ଭିନ୍ନ। ଆଉ ସିଏ କେମିତି? ଏତଦ୍ ବିଲକ୍ଷଣମ୍ ବିଦ୍ୟାତ୍, ତାକୁ ଏମିତି ଜାଣ। କ'ଣ ଜାଣ? ଅହಂ ବ୍ରହ୍ମେତି ନିର୍ମଳମ୍, ମୁଁ ହେଉଛି ନିର୍ମଳମ୍। ନିର୍ମଳ ଅର୍ଥ ହେଉଛି ଶୁଦ୍ଧ, ମଳରହିତ, ମାନେ ଅଶୁଦ୍ଧି ରହିତ ଏମିତି। ତେଣୁ ମୁଁ ହେଉଛି ସେ ଯେଉଁ ଅହಂ ବ୍ରହ୍ମେତି ନିର୍ମଳମ୍, ମୁଁ ହେଉଛି ସେ ଯେଉଁ ଶୁଦ୍ଧ ଚୈତନ୍ୟ, ସେ ବ୍ରହ୍ମ। ଏମିତି ତୁ ବିଦ୍ୟାତ, ଏମିତି ତୁ ଜାଣ, ଅନୁଭବ କର। କ'ଣ ଅନୁଭବ କରିବା? ମୋ ଆତ୍ମତତ୍ତ୍ୱ କେମିତି? ମୋ ଆତ୍ମତତ୍ତ୍ୱ ଅହಂ ବ୍ରହ୍ମେତି ନିର୍ମଳମ୍, ମୋ ସ୍ୱୟଂ ମୁଁ ହିଁ ସେଇ ବ୍ରହ୍ମ ସ୍ୱରୂପ। ବ୍ରହ୍ମର ମୋର କୌଣସି ପ୍ରକାର ଅହಂ ବ୍ରହ୍ମେତି। ଏଠି ଦେଖନ୍ତୁ, ଯେମିତି ଅହಂ ବ୍ରହ୍ମାସ୍ମି, ସେଭଳି ଏଠି କହିଛନ୍ତି ଅହಂ ବ୍ରହ୍ମେତି, ମୁଁ ହେଉଛି ସେଇ ବ୍ରହ୍ମ। ଏକୁ ବସିକି ଆଖି ବନ୍ଦ କରି ବିଚାର କର, ମୁଁ ପ୍ରକୃତରେ ବ୍ରହ୍ମ କି ନୁହଁ? ମୁଁ ହିଁ ବ୍ରହ୍ମ। ଆଉ କେମିତିକା ବ୍ରହ୍ମ? ମୁଁ ତ ବହୁତ ପାପ କରିଛି, ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି, ମୁଁ ବୋଲେ ନା ନା, ମୁଁ ହେଉଛି ବ୍ରହ୍ମ ନିର୍ମଳମ୍, ମୁଁ ଅତି ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ, ମୁଁ ସେ ନିର୍ମଳ ସ୍ୱରୂପ ବ୍ରହ୍ମ, ଏମିତି ଜାଣ। ତାହେଲେ ଆମେ ଏଠି ବୁଝିଲେ କ'ଣ? ବୁଝିଲେ ଯେ ଅବିଦ୍ୟାକମ ଶରୀରାଦି ଦୃଶ୍ୟମ ବୁଦବୁଦବତ କ୍ଷରଣମ, ଯାହାକୁ ନେଇକି ଆମେ ଅଭିମାନ କରୁଛନ୍ତି, ଇଏ ମୋ ଶରୀରବାଲା, ମୁଁ ଏମିତି ରୂପବାଲା, ମୁଁ ଏମିତି ଗୁଣବାଲା, ମୁଁ ଏମିତି ବହୁତ ସୁନ୍ଦର, ଏ ଯେଉଁ ଅଭିମାନ କରୁଛନ୍ତି, ଅହଙ୍କାର କରୁଛନ୍ତି, ଏଇ ଯେଉଁ ଅହଙ୍କାର ଇଏ ବହୁତ କ୍ଷଣିକ, ଏକୁ ବୋଧ କର। ମୁଁ ଆପଣମାନଙ୍କୁ ଶୁଣେଇଛି ମୋ ଜୀବନର ସବୁ କାହାଣୀ, ସବୁ କେମିତି କେମିତି ଥିଲା, ବହୁତ କ୍ଷଣିକ। ମୋତେ ଲାଗିଲା ମୋ ମୃତ୍ୟୁ ସୁନିଶ୍ଚିତ, ମୁଁ ଆଉ ବଞ୍ଚି ପାରିବିନି। ଏମିତି ବହୁତ ଲୋକଙ୍କର ଏମିତି ହେଇଥିବ, ପଡ଼ିଥିବେ ଠିକ୍ ଠାକ୍ ହୃଷ୍ଟପୁଷ୍ଟ ଲୋକ, କ'ଣ ହେଇଗଲା, ବାସ୍ ପଡ଼ିଲେ ନିଶ୍ୱାସ ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଆଉ ନିଶ୍ୱାସ ଫେରୁନି। ଆଉ ଫେର କିଏ ଛାତି ଦବାଉଛି, କିଏ ତା ଗୋଡ଼ ଦବାଉଛି, ହାତ ଦବାଉଛି, କିଏ ଓମ୍ ଶ୍ରୀ ପରମାତ୍ମା ନମଃ କହୁଛି। କେତେବେଳେ କାହାର କ'ଣ ହେବ, ଇଏ ସମସ୍ତଙ୍କର ଇଏ କଥା, ସମସ୍ତଙ୍କର। ଏକୁ ଆମେ ମନେକର ଇଏ ସବୁ କ୍ଷରଣଶୀଳ, ଇଏ ସ୍ଥୂଳ ଶରୀର, ଇଏ ସୂକ୍ଷ୍ମ ଶରୀର, ଇଏ କାରଣ ଶରୀର ସବୁ ନାଶ ହେବ। ଏଠି ଗୋଟେ କଥା ଆମେ ବୁଝିବା। ଆମେ ଜାଣିଛନ୍ତି ସ୍ଥୂଳ ଶରୀର ତ ନାଶବାନ, ଆମେ ସବୁ ଜାଣିଛନ୍ତି। କ'ଣ ଇଏ ସୂକ୍ଷ୍ମ ଶରୀର ବି ନଷ୍ଟ ହୁଏ? କ'ଣ ଇଏ କାରଣ ଶରୀର ବି ନାଶବାନ? ଏକୁ ଟିକେ ମେନ୍ ବୁଝିବାର ପଏଣ୍ଟ ହେଉଛି ଏଇଠି। ଆମେ ସବୁ ଜାଣିଛନ୍ତି ସ୍ଥୂଳ ଶରୀର ଆମର ଏଇ ଯେଉଁ ପଞ୍ଚ ମହାଭୂତରେ ସବୁ ବନିଛି ନା, ଏଇ ଯେଉଁ ଏଥିରେ ସବୁ ଶରୀର ସବୁ ବନିଛି, ଏଇଥିରେ ଫେରେ ଏଇ ପଞ୍ଚ ମହାଭୂତର ସବୁ ନଷ୍ଟ ହେଇଯିବ। ଆଚ୍ଛା, ପ୍ରଥମେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଶରୀର କାହାକୁ କହନ୍ତି? ଶରୀରର ପରିଭାଷା କ'ଣ? ଶୀର୍ୟତେ ଇତି ଶରୀର, ଦେହ, ସ୍ଥୂଳ ଦେହ, ସୂକ୍ଷ୍ମ ଦେହ, କାରଣ ଦେହ। ଦେହ ଅର୍ଥ କ'ଣ? ଦେହେତି ଇତି ଦେହ। ଯେଉଁ ପ୍ରତ୍ୟେକ କ୍ଷଣ ଜଳୁଛି, ଯେଉଁ ପ୍ରତ୍ୟେକ କ୍ଷଣ ସଢ଼ିଯାଉଛି, ପ୍ରତ୍ୟେକ କ୍ଷଣ ଯେଉଁ ନଷ୍ଟ ହେଉଛି, ସେଇ ତ ଶରୀର। ଯଦି ତୁମେ ସୂକ୍ଷ୍ମ ଶରୀର କହୁଛ, ଫେରେ ସେ ତାକୁ କେମିତି ହେବ ସେ ନଷ୍ଟ ହେବନି ବୋଲି? ଯଦି କାରଣ ଶରୀର କହୁଛ, କେମିତି ଭାବୁଛ ନଷ୍ଟ ହେବନି ବୋଲି? ସବୁ ନଷ୍ଟ ହୁଏ, ସବୁ ନଷ୍ଟ ହେବ, ସବୁ ନଷ୍ଟ ହେବ। ଆମର ଏଇ ଯେଉଁ ସ୍ଥୂଳ ଶରୀର ଯାହାକୁ ଦେଖୁଛ, ଇଏ ପଞ୍ଚ ମହାଭୂତର ଅଛି, ଏ ପଞ୍ଚ ମହାଭୂତରେ ବିଲୀନ ହେଇ ସେ ନଷ୍ଟ ହେଇଯିବ। ଆଉ ସୂକ୍ଷ୍ମ ଶରୀର, କାରଣ ଶରୀର, ଇଏ ଯେଉଁ ଯାଏ ଆସେ ତାର ଜନ୍ମ ମରଣ ଚକ୍ରରେ ଏଇ ଯେଉଁ ପଡ଼ିଛି ନା, ଏଇ ଯେଉଁ କାରଣ ଶରୀର, ତା ମୂଳ ହେଉଛି କାରଣ। ସିଏ କାରଣ ଶରୀର କେମିତିକା, ତା ପରିଭାଷା ସେଠି ମୁଁ ସେଥିପାଇଁ ବହୁତ ବାର କୁହେ, ତା ପରିଭାଷା ହେଉଛି ସିଏ ଅବିଦ୍ୟା ରୂପ। କାରଣ ଶରୀର ସ୍ୱୟଂ ଅବିଦ୍ୟା ରୂପ। ତେଣୁ ସେଇ ଯେଉଁ ମୂଳ ଅବିଦ୍ୟା କାରଣରୁ ହିଁ ଆମେ ସବୁ ନାଚୁଛନ୍ତି, ଆମ ସବୁ ଜନ୍ମ ମରଣ ଚାଲିଛି। ସେ କାରଣ ଶରୀର ବି ନଷ୍ଟ ହେଇଯିବ। କେତେବେଳେ ନଷ୍ଟ ହେବ? ଅବିଦ୍ୟା କେତେବେଳେ ନଷ୍ଟ ହେବ? ଅବିଦ୍ୟା ନଷ୍ଟ ହେବ ଯେତେବେଳେ ବିଦ୍ୟା ଆସିବ, ସେତେବେଳେ ଆମର ଅବିଦ୍ୟା ନଷ୍ଟ ହେବ। କାହିଁକି ବିଦ୍ୟା ଆସିଲେ ଅବିଦ୍ୟା କାହିଁକି ନଷ୍ଟ ହେବ? ମନେ ପକାନ୍ତୁ ସବୁ କଥା। ବିଦ୍ୟା ଆସିଲେ ଅବିଦ୍ୟା ଏଇଥିପାଇଁ ନଷ୍ଟ ହେବ, ତାର ସେଟା ହେଉଛି ବିପରୀତ, ତାର ପ୍ରତିଦ୍ୱନ୍ଦ୍ୱୀ। ଇଏ ଆସିଲେ ଇଏ ରହିବ ନାହିଁ। ଅବିଦ୍ୟା ଆସିଲେ ମାନେ ବିଦ୍ୟା ଆସିଲେ ଅବିଦ୍ୟା ରହିବନି। ଯେମିତି ପ୍ରକାଶ ଆସିଲେ ଅନ୍ଧକାର ରହିବନି। କ'ଣ ପାଇଁ? ଅନ୍ଧକାରର ବିରୋଧୀ ହେଉଛି ପ୍ରକାଶ। ପ୍ରକାଶ ଆସିଲେ ସ୍ୱତଃ ହିଁ ଅନ୍ଧକାର ଚାଲିଯିବ। ଯେତେବେଳେ ଶରୀର ସାଙ୍ଗରେ ଆମେ ତାଦାତ୍ମ୍ୟ କରିନିଅନ୍ତି, ଶରୀର ସାଙ୍ଗରେ ନିଜକୁ ନିଜେ ଯୋଡ଼ି ଦିଅନ୍ତି, ସେତେବେଳେ ସେଇ ନିଜକୁ ଆମେ ଶରୀର ମାନି ନେଇଥାନ୍ତି। ପୁରା ସେହିପରି ଆମେ ମାନି ନେଇଥାନ୍ତି। ଯେମିତି ଆମର ପଛ କ୍ଲାସ୍ ଆମେ ବିଚାର କରିଥିଲେ, ଯେମିତି ଆତ୍ମା କେମିତି ସ୍ଫଟିକ ମଣି ପରି। ସ୍ଫଟିକ ମଣି, ସ୍ଫଟିକ ମାନେ ଶୁଦ୍ଧ। ଯେମିତି ତା ପାଖରେ ଯେଉଁ ବସ୍ତ୍ର ରଖିଦେବ ସେହିପରି ତା ରଙ୍ଗ ହେଇଯିବ, ଯେଉଁ ବସ୍ତ୍ରରେ ପିନ୍ଧିଦେବ ସେହିପରି ତା ରଙ୍ଗ ହେଇଯିବ। ସମସ୍ତ ଉପାଧିକୁ ହଟେଇଲା ପରେ ଫେର ମାନେ ସମସ୍ତ ଯେଉଁ ଯେଉଁ ବସ୍ତ୍ର ସବୁ ଲଗେଇଛ କି ଯେଉଁ ଯେଉଁ ପୁଷ୍ପ ଲଗେଇଛ ସେଇ ସ୍ଫଟିକ ମଣି ପାଖରେ, ଯେତେବେଳେ ଯେଉଁମାନେ ରାମେଶ୍ୱରମ ଯାଇଥିବେ ସେଠି ମଣି ଦର୍ଶନ କରନ୍ତି, 4ଟା ବେଳେ ଥିବ ମଣି ଦର୍ଶନ, ସେଠି ବଢ଼ିଆ ଦର୍ଶନ ହୁଏ, ସେ ଦୀପକ ଜଳେଇଥିବେ ସେଠି ଦର୍ଶନ ହୁଏ ରାମେଶ୍ୱରମ। ହଁ, ତ ସେଠି ସ୍ଫଟିକରେ ଯେମିତି ଯେଉଁ ରଙ୍ଗ ରଖିଦେବ ସେହିପରି ହେଇଯାଏ। ସେହିପରି ଆମର ଆତ୍ମତତ୍ତ୍ୱ ଶୁଦ୍ଧ, ସେ ଯେଉଁ ଉପାଧି ଧାରଣ କରିନେବ ସେଇଭଳି ସେ ନିଜକୁ ନିଜେ ମାନି ନେଇଥାଏ। ସମସ୍ତ ଉପାଧିକୁ ଧୀରେ ଧୀରେ ହଟାଅ। କିପରି ହଟେଇବ? ପୂର୍ବରୁ କୁହାଯାଇଥିଲା ନେତି ନେତି କରିକି, ମୁଁ ଏ ସ୍ଥୂଳ ଶରୀର ନୁହଁ, ମୁଁ ଏ ସୂକ୍ଷ୍ମ ଶରୀର ନୁହଁ, ମୁଁ ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ନୁହଁ, ପଞ୍ଚ ପ୍ରାଣ ନୁହଁ, ପଞ୍ଚକୋଷ ନୁହଁ, ମୁଁ ଏ ତିନି ଅବସ୍ଥା ନୁହଁ। ଏମିତି ସବୁ ନେତି ନେତି କରିକି ନେତି ନେତି କରିକି ହଟାଅ। ତାହେଲେ ଫେର ଅନ୍ତିମରେ ବଞ୍ଚିବ କ'ଣ? ଯେତେବେଳେ ସବୁ ନେତି ନେତି କରି ସବୁ ହଟେଇଦେବ, ମୁଁ ହିଁ ସେ ନିତ୍ୟ ଅହଂ ବ୍ରହ୍ମେତି ନିର୍ମଳମ୍, ଅହଂ ବ୍ରହ୍ମେତି ନିର୍ମଳ। ଯେତେବେଳେ ଆମେ ନେତି ନେତି କରିକି ହଟଉଛନ୍ତି, ସେଇ ହିଁ ମୋ ଏକ ଲାଷ୍ଟ, ମୁଁ ହିଁ ବ୍ରହ୍ମ। ଏହାକୁ ଖୁବ୍ ବିଚାର କର। ଏ ଶରୀର, ଏ ସଂସାର, ଏ ଜଗତ, ଏ ସବୁ ନାଶବାନ। ଯାହାକୁ ଆଜି ମୁଁ ମୁଁ ମୋର ମୋର କହୁଛି, କାଲି ସିଏ ଆଉ କାହାର ଥିଲା, ପହରଦିନ ଆଉ କାହାର ହେଇଯିବ। ଫେର ଆମେ ଗର୍ବ କାହିଁ କରୁଛନ୍ତି? ଯାହାକୁ ଆଜି ମୋ ଘର କହୁଛି, ମୋ ଜମି କହୁଛି, ଆପଣ ବିଚାର କରିକି ଦେଖନ୍ତୁ, ସେ ଜମି ସେ ଘର ଆଉ କାହାର ଥିଲା? ଆପଣଙ୍କ ବାପାଙ୍କର ଥିବ, ତାଙ୍କ ଜେଜେଙ୍କର ଥିବ, ଆଉ କାହାର ଥିଲା? ଆଜି ମୁଁ କହୁଛି ମୋର ମୋର, ଫେର ଆଉ କିଛି ଦିନ ପରେ ଆଉ କାହାର ହେଇଯିବ। ଫେର ମିଛରେ କାହିଁକି ମୁଁ ମୋର ମୋର କହିକି ଆମେ ସେଇଥିରେ ଦୁଃଖୀ ହେଉଛନ୍ତି? ଏ ପ୍ରତ୍ୟେକ କ୍ଷଣ ବଦଳୁଛି। ମୁଁ ଦେଖିଛି ବହୁତ ବଡ଼ ବଡ଼ ଲୋକ ଥିଲେ, ଆଜି ସେ ପୁରା ଗରିବ ହେଇଯାଇଛନ୍ତି। ବହୁତ ଗରିବ ଲୋକ ଥିଲେ, ଆଜି ଧନବାନ ହେଇଯାଇଛନ୍ତି। ଏସବୁ ସୃଷ୍ଟିର ଚକ୍ର, ଏସବୁ ବଦଳିବ। ଏକୁ ଏମିତି ଅନୁଭବ କର, ଇଏ ସବୁ କ୍ଷଣିକ ଅଛି। ବାସ୍ ଅନୁଭବ କରି ସେ ଆତ୍ମତତ୍ତ୍ୱକୁ, ଆତ୍ମତତ୍ତ୍ୱ ଏଥିରେ କୌଣସି ପ୍ରକାର ଏଥିରେ ନାହିଁ, ଏଥିରେ କୌଣସି ପ୍ରକାର ସେ ଫସେ ନାହିଁ ଆତ୍ମତତ୍ତ୍ୱ। ବାସ୍ ଏତିକି। ହଁ, ଏଠି ଗୋଟେ ବିଚାର କରିବା, ଏ ଯେଉଁ ଶରୀର ଆଦି ଅଛି, ସେ ଯେଉଁ ସ୍ଥୂଳ ଶରୀର କେମିତି ନଷ୍ଟ ହୁଏ? ଏ ସ୍ଥୂଳ ଶରୀର ଯେତେବେଳେ ପ୍ରାଣ ଚାଲିଯାଏ, ସ୍ଥୂଳ ଶରୀର ନଷ୍ଟ ହୁଏ। ଇଏ ବି ତାର ପଞ୍ଚ ମହାଭୂତରେ ଯାଇକି ତାର ବିଲୀନ ହେଇଯାଏ, ନଷ୍ଟ ହୁଏ ମତଲବ ତ ପଞ୍ଚ ମହାଭୂତରେ ବିଲୀନ ହେଇଯିବ। ଆମ ସୂକ୍ଷ୍ମ ଶରୀରକୁ, ଆମ କାରଣ ଶରୀରକୁ ଇଏ ଜ୍ଞାନ ଦ୍ୱାରା, ଇଏ ଚିନ୍ତନ ଦ୍ୱାରା ଇଏ ଶରୀର ବି ନଷ୍ଟ ହେବ। ଯେମିତି ମୁଁ କହିଥିଲି ନା, ଯେମିତି ଆମେ ପଞ୍ଚକୋଷରୁ ଯେତେବେଳେ ଆମେ ଧ୍ୟାନ କରନ୍ତି, ମୁଁ ପଞ୍ଚକୋଷାତୀତ। ପଞ୍ଚକୋଷାତୀତ ମାନେ କ'ଣ? ଏ ତିନି ଶରୀର ଉପରେ। ସେଥିପାଇଁ ଯେତେବେଳେ ଆତ୍ମାର ଆମେ ପରିଭାଷା କରନ୍ତି, ସେତେବେଳେ ଏହି କହନ୍ତି ନା, ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବ୍ୟତିରିକ୍ତ ପଞ୍ଚକୋଷାତୀତ ଅବସ୍ଥାତ୍ରୟ ସାକ୍ଷୀ, ଏମିତି କହନ୍ତି। ତାହେଲେ ଏଠି ଆମେ ବୁଝିଲେ ଇଏ ଶରୀର ଆଦି ଏସବୁ କେମିତିକା ପାଣି ଫୋଟକା ପରି। ତାହେଲେ ଆମର କ୍ଲିଅର ହେଇଗଲା, ପାଣି ଫୋଟକା ପରି। ସେଥିପାଇଁ ଆମେ ବହୁତ ଆଉ ବିଚଳିତ ହେବାନି, ବାସ୍ ଯାହା ଯେମିତି ଅଛି ଯେତେ ଦିନ ଚାଲୁଛି ଚାଲୁ। ଆଚ୍ଛା, ତାପରେ ହଁ, 32 ନମ୍ବର ଶ୍ଲୋକରେ ଆଉ ଟିକେ ବଢ଼ିଆ କଥା କହିଲେ। କହିଲେ ମୁଁ ଏଇ ଯେଉଁ ଶରୀରର ଯେଉଁ ସବୁ ଉପାଧି ଅଛି ନା, ଶରୀରର ଯେଉଁ ଗୁଣ ଅଛି, ସିଏ ମୁଁ ନୁହଁ। ମୁଁ ଅର୍ଥ ଆତ୍ମା।
ଶରୀର ଅଲଗା, ମୁଁ ଅଲଗା, ସେଇଟା କହୁଛନ୍ତି। ବିଚାର କରିନେବା। କହିଦେଲେ 32 ନମ୍ବର ଶ୍ଲୋକରେ କହିଲେ, ଦେହେ ଅନ୍ୟତ୍ୱାତ୍ ନ ମେ ଜନ୍ମ ଜରା କାର୍ଶ୍ୟଲୟାଦୟଃ ଶବ୍ଦ ଆଦି ବିଷୟୈଃ ସଙ୍ଗୋ ନିରିନ୍ଦ୍ରିୟତୟା ନ ଚ, ନିରିନ୍ଦ୍ରିୟତୟା ନ ଚ। ଏଠି ହେଲା ଦେହାନ୍ୟାତ୍ମ, ଦେହ ଏ ଶରୀର, ଦେହ ଅନ୍ୟତ୍ୱାତ୍, ଦେହ ଅନ୍ୟତ୍ୱାତ୍, ଦେହ ଅନ୍ୟତ୍ୱାତ୍ ମାନେ ଇଏ ଶରୀର ଠାରୁ ଭିନ୍ନ। ଆଚ୍ଛା, ଦେହ ଅନ୍ୟତ୍ୱାତ୍। ଆଚ୍ଛା, ନ ମେ ଜନ୍ମ, ମୋର ଜନ୍ମ ନାହିଁ, ନ ମେ ଜନ୍ମ। ଆଚ୍ଛା, ନ ମେ ଜରା, ଜରା ଅର୍ଥ ବୃଦ୍ଧାବସ୍ଥା। ନ ମେ କାର୍ଶ୍ୟ, କାର୍ଶ୍ୟ ଅର୍ଥ ଦୁର୍ବଳତା। କହନ୍ତି ନା, ଆଉ ବହୁତ ବାର କହନ୍ତି ମୁଁ ଏବେ ବୁଢ଼ା ହେଇଗଲିଣି ଆଉ। ଆଚ୍ଛା, ମୁଁ ବୁଢ଼ା ହେଇଗଲିଣି, ମୋର ବୁଢ଼ା, ମୁଁ କେବେ ବୁଢ଼ା ହେବି? କେବେ କହିବନି ମୁଁ ବୁଢ଼ା ହେଇଗଲିଣି, ମୁଁ ବୁଢ଼ୀ ହେଇଗଲିଣି। ଆଚ୍ଛା, ନ ମେ କାର୍ଶ୍ୟ, ମୁଁ କେବେ ଦୁର୍ବଳ ନୁହଁ। ତୁମେ ଦୁର୍ବଳ ନୁହଁ? ତୁମ ହାତ ଗୋଡ଼ ଚାଲୁନାହିଁ, ତୁମେ କ'ଣ ଅଛ ମଜବୁତ ଅଛ? ଏଠି ନ ମେ କାର୍ଶ୍ୟ, ବହୁତ ବଢ଼ିଆ ବଢ଼ିଆ ବୋଲେ ଦେହ ଅନ୍ୟତ୍ୱାତ, ମୁଁ ଏ ଶରୀର ଠାରୁ ମୁଁ ଭିନ୍ନ। ମୁଁ ଯାହାକୁ କହୁଛ ମୁଁ, ସେ ମୁଁ କିଏ? ମୁଁ ଏ ଶରୀର ଠାରୁ ଭିନ୍ନ, ବାସ୍। ଦେହ ଅନ୍ୟତ୍ୱାତ, ବହୁତ ବଢ଼ିଆ ବଢ଼ିଆ ଶବ୍ଦ, ମନେ ରଖନ୍ତୁ। ମୁଁ ହେଉଛି ଶରୀର ଠାରୁ ଭିନ୍ନ। ଆଉ ନ ମେ ଜନ୍ମ, ମୋର ଜନ୍ମ ନାହିଁ, ମୁଁ ପା ଅଜନ୍ମା। ଆଚ୍ଛା, ଆପଣ ବିଚାର କରନ୍ତୁ, ଆପଣଙ୍କ ଜନ୍ମ ହେଇଥିଲେ, କେବେଠୁ ଜନ୍ମ ହେଇଛନ୍ତି? କହିବେ ଯେବେଠୁ ମା ଗର୍ଭରୁ ବାହାରିଲେ। ଆଚ୍ଛା, ମା ଗର୍ଭରୁ ବାହାରିଲେ, ତା ପୂର୍ବରୁ ଥିଲେ କି ନାହିଁ? ତମେ ପା ଚલો ଜୀବ ଦୃଷ୍ଟିରୁ ବି ଯଦି ବିଚାର କର, ତମେ କେଉଁଠି ଅନ୍ୟ ଏଇଠି ଅଛ, ଫେର କେଉଁଠି ଅନ୍ୟ ଜାଗାକୁ ପଳେଇବ, ଫେର ତମେ ଆସିବ, ତମର ଜନ୍ମ କେଉଁଠି ଅଛି? ତେଣୁ ଏଠି ଆତ୍ମତତ୍ତ୍ୱ ଦୃଷ୍ଟିରୁ ଯେଉଁ ବିଚାର କରାଯାଉଛି, ଏଠି ନ ମେ ଜନ୍ମ, ନ ମେ ଜରା, ନ ମେ କାର୍ଷୟ, ଆଉ ନ ମେ ଲୟ ଆଦୟ। ଲୟ ଆଦୟ, ଲୟ ଅର୍ଥ ହେଉଛି ବିନାଶ ହେଇଯିବା, ଲୟ ହେଇଯିବା। ମୋର ବିନାଶ ନାହିଁ। ଆଚ୍ଛା, ଜନ୍ମ କାହାର ଅଛି? ବୃଦ୍ଧାବସ୍ଥା କାହାର ଅଛି? ଦୁର୍ବଳ କିଏ ହୁଏ? ବିନାଶ କାହାର ହେଇଯାଏ? ଆଦୟ ଶବ୍ଦରେ ଆହୁରି ନେଇ ନିଅ, କିଏ ବଢ଼େ, କିଏ ପରିବର୍ତ୍ତନ କାହାର ହୁଏ? କହିଲା ମୋର ନାହିଁ। ଦେଖନ୍ତୁ, ଏଇ ପଏଣ୍ଟଟାକୁ ନୋଟ୍ କରିବେ ଯେ ମୋର ନାହିଁ, ତାହେଲେ କାହାର ଅଛି? ମୋର ନାହିଁ, କାହାର ଅଛି? ଶରୀରର। ଯେଉଁ ପୂର୍ବ ଶ୍ଲୋକରେ କହିଦେଇଥିଲେ ନା, ଇଏ ଯେଉଁ ଶରୀର ସବୁ ନାଶ ହୁଏ, ତିନି ଶରୀର ନାଶ, ପୂର୍ବ ଶ୍ଲୋକରେ କହିଲେ ମୋର ତ ଜନ୍ମ ନାହିଁ, ଇଏ ସବୁ ଯାହା ବି କିଛି ହୁଏ ଇଏ ସବୁ ଶରୀରରେ। ଏସବୁ ଶରୀର ଯେତେବେଳେ ଆମେ ସ୍ଥୂଳ ଶରୀରର ପରିଭାଷା କରିଥିଲେ, ମନେ ପକାନ୍ତୁ, ଏ ସ୍ଥୂଳ ଶରୀର ଏ ଛଅ ବିକାର ଥିଲା, ସେଇ ଛଅ ବିକାରକୁ ପୁରା ନେଇ ଆସ। ଅସ୍ତି, ଛଅ ବିକାର କ'ଣ କ'ଣ? ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଆଉ ଅପକ୍ଷୀୟତେ, ବିନଶ୍ୟତି ଇତି ଷଡ଼ବିକାର ବଦେ ତତ୍ ସ୍ଥୂଳ ଶରୀରମ୍। ଏମିତି ପରିଭାଷା କହିଥିଲେ, ପଞ୍ଚୀକୃତ ପଞ୍ଚମହାଭୂତୈକୃତମ ଏମିତି। ତେଣୁ ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତି, ଏ ଯେଉଁ ଛଅ ବିକାର, ଏ ଛଅ ବିକାର ଇଏ ଶରୀରରେ ଥାଏ, ଇଏ ସ୍ଥୂଳ ଶରୀରରେ ଥାଏ। ସେଥିପାଇଁ ଏଠି କହୁଛନ୍ତି ମୁଁ ଦେହଠାରୁ ଅନ୍ୟ, ଦେହ ଅନ୍ୟତ୍ୱାତ, ମୁଁ ଦେହଠାରୁ ଅନ୍ୟ, ଆଉ ମୋର ଜନ୍ମ ନାହିଁ, ମୋର ଜରା ନାହିଁ, ମୋର ବଢ଼ିବାର ନାହିଁ, ମୋର ଘଟିବାର ନାହିଁ, ମୋର ନଷ୍ଟ ହେବାର ନାହିଁ, ମୋର ପରିବର୍ତ୍ତନ ହେବାର ନାହିଁ।
ଏସବୁ ଶରୀରରେ ହେଉଛି, ମୋର ନାହିଁ, ମୋର ନାହିଁ କୌଣସି ପ୍ରକାର। ଏସବୁ କାହାର ଅଛି? ଶରୀରର ଅଛି ଏସବୁ। ଏ ସ୍ଥୂଳ ଶରୀର ତା ମୁଁ ନୁହେଁ, ଏହାଠାରୁ ମୁଁ ଅଲଗା, ମୁଁ ଅଲଗା। ଆଚ୍ଛା, ସେକେଣ୍ଡ କଥା କ'ଣ କହିଲେ ଦେଖନ୍ତୁ, ଯେଉଁ ସେକେଣ୍ଡ ଲାଇନ୍ କହିଲେ ଶବ୍ଦ ଆଦି ବିଷୟ ହିଁ ସଙ୍ଗୋ ନିରିନ୍ଦ୍ରିୟତୟା ନ ଚ। ଏସବୁ ଇଏ ଯେଉଁ ସ୍ଥୂଳ ଶରୀର ତ ମୁଁ ନୁହେଁ, ଠିକ୍ ଅଛି, କିନ୍ତୁ ମୁଁ ସୂକ୍ଷ୍ମ ଶରୀର ବି, ଏ ସୂକ୍ଷ୍ମ ଶରୀର ଠାରୁ ବି ମୁଁ ମୁକ୍ତ, ମୁଁ ନୁହଁ। ଯେଉଁ ଏଠି କହିଲେ ଶବ୍ଦ ଆଦି ବିଷୟ ହିଁ, ଏ ଯେଉଁ ଶବ୍ଦ ଆଦି ସବୁ ବିଷୟ, ଶବ୍ଦ ଆଦି ଶବ୍ଦ ଯେଉଁଠି ଲାଗିବ ନା, ଆଦି ଶବ୍ଦର ସବୁକୁ ଯୋଡ଼ି ନେବ। ଯେମିତି ଶବ୍ଦ ଆଦି କହିଦିଆଗଲା, ଆପଣ କ'ଣ କ'ଣ ଯୋଡ଼ିବେ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ମୁଁ ନୁହଁ। ଶବ୍ଦାଦି ବିଷୟ ସଙ୍ଗୋ ନିରିନ୍ଦ୍ରିୟ ତୟା ନ ଚ, ନ ସଙ୍ଗୋ, ଏ ଶବ୍ଦାଦି ବିଷୟ ନ ସଙ୍ଗୋ, ଶବ୍ଦାଦି ବିଷୟରେ ମୁଁ ଏ ଯେଉଁ ପାଞ୍ଚ ବିଷୟ ଅଛି ଏହାଠାରୁ ମୋର କୌଣସି ସଙ୍ଗ ନାହିଁ, କୌଣସି ମୋର ସମ୍ପର୍କ ନାହିଁ କୌଣସି ପ୍ରକାର। ଏ ଯେଉଁ ଯାହା ବି କିଛି ସବୁ ଶରୀରରେ ହେଉଛି, ଏ ଯେଉଁ ପଞ୍ଚ ବିଷୟ ଅଛି, କୌଣସି ବିଷୟ ଠାରୁ ସର୍ବଦା ମୁଁ ପୃଥକ। କୌଣସି ଗୋଟେ ଶବ୍ଦ ଆସିଲା, ସ୍ପର୍ଶ ଆସିଲା, ରୂପ ଆସିଲା, ରସ ଆସିଲା, ଗନ୍ଧ ଆସିଲା, ମୁଁ ତାଠାରୁ ଅଲଗା, ମୁଁ ଅଲଗା। କୌଣସି ଶବ୍ଦ କାହାକୁ ଶୁଣାଯାଉଛି? ଇଏ ଶରୀର କାନକୁ ଶୁଣାଯାଉଛି। ତମେ କହିବ ନା ନା ମୋତେ ଶୁଣାଯାଉଛି। ଇଏ କିଏ ଦେଖୁଛି? ମୁଁ ଦେଖୁନି, ମୋ ଆଖି ଦେଖୁଛି। ଆଖିର କାମ ହେବ ଦେଖିବା, କାନର କାମ ହେବ ଶୁଣିବା, ଯାହା ଯାହା କାମ ଅଛି ସେସବୁ ଦେଖୁଛନ୍ତି। ଇନ୍ଦ୍ରିୟ ଇନ୍ଦ୍ରିୟ ଅର୍ଥରେ ସବୁ ବର୍ତ୍ତନ କରୁଛି। ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ବର୍ତ୍ତୟନ୍ତେ ଇତି ଧାରୟନ୍। ଏ ଯାହା ବି କିଛି ହେଉଛି, ମୁଁ କିଛି ନୈବ କିଞ୍ଚିତ କରୋମି, କିଞ୍ଚିତ କିଞ୍ଚିତ ମାତ୍ର ବି ମୋ ଦ୍ୱାରା କିଛି ହେଉନି। ଏ ଇନ୍ଦ୍ରିୟ ସବୁ ଇନ୍ଦ୍ରିୟରେ କାମ କରୁଛି। ଏଠି ପୁରା ସ୍ପଷ୍ଟ ରୂପରେ କହିଦେଲେ, କହିଲେ ଶବ୍ଦାଦି ବିଷୟ ଓ ସଙ୍ଗୋ ନିରିନ୍ଦ୍ରିୟତୟା ନ ଚ, ଏଥିରେ କୌଣସି ପ୍ରକାର ମୋର ସମ୍ପର୍କ ନାହିଁ। ଏ ସ୍ଥୂଳ ଶରୀର ଠାରୁ ଆତ୍ମା ପୁରା ଅଲଗା କରିକି ଦେଖ, ଏବଂ ସୂକ୍ଷ୍ମ ଶରୀର ଠାରୁ ବି ଆତ୍ମାକୁ ଅଲଗା କରିକି ଦେଖ। ଆଚ୍ଛା, ଇଏ ଯେଉଁ ବିଷୟ ନା, ଇଏ ଶ୍ରୀମଦ୍ ଭଗବତ ଗୀତାରେ ଇଏ ଆପଣଙ୍କର ଦ୍ୱିତୀୟ ଅଧ୍ୟାୟରେ 11 ପାଖରୁ 30 ପର୍ଯ୍ୟନ୍ତ ଏକୁ ସବୁବେଳେ ପଢ଼ିବେ। ଇଏ ବହୁତ ବଢ଼ିଆ ଜିନିଷ। ଯଦି ଏକୁ ପଢ଼ିକି ଠିକ୍ ଭାବରେ ବୁଝିନେଲେ ଇଏ ଆଉ ସବୁ ବୁଝିବା ପାଇଁ କଷ୍ଟ ହେବନି। ପ୍ରକୃତରେ ଇଏ ଶରୀର ଅଲଗା, ଯେଉଁ ଆତ୍ମତତ୍ତ୍ୱ ଅଲଗା, ଇଏ ଅଲଗା ଅଲଗା କରିକି ଇଏ 11 ପାଖରୁ 30 ପର୍ଯ୍ୟନ୍ତ କୁହାଯାଇଛି। ସେଥିରେ ଯେଉଁ ଶ୍ଲୋକ ଉଠେଇବେ ନା, ଇଏ ସବୁ ତା ଦେହରେ ଘଟିଯିବ। ମୁଁ ହେଉଛି ସେ ନୁହଁ, ମୁଁ ହେଉଛି ସେ ନୁହଁ। ଏମିତି ଯେମିତି ଏଠି କହିଦେଲେ ନା, ମୁଁ ହେଉଛି ଯେମିତି ଜରା ନୁହଁ, ମୋର ଜନ୍ମ ନାହିଁ, ଜରା ନାହିଁ, କାର୍ଶ୍ୟ ନାହିଁ, ସେପରି ସେଠି ଆମର ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି। ସେଠି କହିଛନ୍ତି ଦେହିନୋ ଅସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିର ଧୀରସ୍ତତ୍ର ନ ମୁହ୍ୟତି। जो ଧୀର ପୁରୁଷ, जो ବିବେକୀ ପୁରୁଷ, जो ଜ୍ଞାନୀ ପୁରୁଷ, ସେ ଜାଣିଥାଏ ଇଏ ହେଉଛି ମୁଁ ନୁହଁ, ଇଏ ହେଉଛି ଆତ୍ମା ନୁହଁ, ଏହାର ସବୁ ପରିବର୍ତ୍ତନ ଚାଲିଛି, ବିଲକୁଲ ପରିବର୍ତ୍ତନ ଚାଲିଛି। ତା ଭିତରେ ଗୋଟେ ଏମିତି ଜିନିଷ ଅଛି, ସିଏ ଅପରିବର୍ତ୍ତନୀୟ, ତାକୁ ତମେ ଜାଣ। ସେଇ ହେଉଛି ଆମର ଆତ୍ମତତ୍ତ୍ୱ। ସେ ଆତ୍ମାକୁ ବୋଧ କର, ସେ ଆତ୍ମତତ୍ତ୍ୱକୁ ଅନୁଭୂତି କର। ଯେଉଁ ମୋର ଯୌବନ ମାନେ ବାଳକ ଅବସ୍ଥା ଥିଲା, ଯୌବନ ଅବସ୍ଥା ପରେ ପହଞ୍ଚିଲେ, ଫେର ବୃଦ୍ଧ ଅବସ୍ଥା ହେଇଗଲା, ଫେର ଆମେ ଅନ୍ୟ ଶରୀରକୁ ବି ପ୍ରାପ୍ତ କଲେ, ଇଏ ସବୁ ଯେତେ ସବୁ ଯାହା ସବୁ ଚାଲୁଛି, କିନ୍ତୁ ମୁଁ ତାଠାରୁ ଅଲଗା। କେତେ ବଢ଼ିଆ କଥା ଏଠାରେ କହିଛନ୍ତି। ଯେମିତି ଏଠି ଶରୀର ବାବଦରେ କହିଲେ, ତଳେ ଯେମିତି କହିଲେ ଶବ୍ଦାଦି ବିଷୟ ସଙ୍ଗ, ମାନେ ଶବ୍ଦାଦି ବିଷୟ ସଙ୍ଗୋ ନିରିନ୍ଦ୍ରିୟତୟା ନ ଚ। ଫେର ଆପଣଙ୍କ ସେଇ ଯେଉଁ 14 ନମ୍ବରରେ ସେ ଦ୍ୱିତୀୟ ଅଧ୍ୟାୟରେ ଯଦି ତାକୁ ବି ଦେଖିବେ, ଏସବୁ ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତ ଉଷ୍ଣ ସୁଖ ଦୁଃଖଦା, ଏସବୁ ଆଗମା ଅପାଇନ, ଏସବୁ ଆସିଲା ବାଲା, ଯିବା ବାଲା, ଏସବୁ ଅନିତ୍ୟ। ଏ ଶବ୍ଦ ଆଦି ବିଷୟ ସବୁ ଅନିତ୍ୟ। ଏ ମାତ୍ରା ସ୍ପର୍ଶାସ୍ତୁ, ମାତ୍ରା ସ୍ପର୍ଶାସ୍ତୁ ଅର୍ଥ ଏସବୁ ଇନ୍ଦ୍ରିୟ ତାର ବିଷୟ ସାଙ୍ଗରେ ଯେଉଁ ସ୍ପର୍ଶ ହେଉଛି, ସବୁ କିଛି ଅନିତ୍ୟ, ସବୁ କିଛି ଅନିତ୍ୟ। ଏମିତି ମାତ୍ରା ସ୍ପର୍ଶାସ୍ତୁ, ଏସବୁ ଆସିବ ଯିବ, ଏସବୁ ଚାଲୁଛି, କିନ୍ତୁ ମୁଁ ସେ ନୁହଁ। ସୁଖ ଦୁଃଖ ଶୀତ ଉଷ୍ଣ ଏସବୁ ଇନ୍ଦ୍ରିୟ ବିଷୟମାନଙ୍କର ସଂଯୋଗର ସବୁ ଉତ୍ପତ୍ତି ଆଉ ବିନାଶ। ଯେତେବେଳେ ସଂଯୋଗ ହେବ, କୌଣସି ସୁଖ ମିଳିବ, ଫେର ଦୁଃଖ ମିଳିବ, ଫେର ସୁଖ ମିଳିବ, ଦୁଃଖ ମିଳିବ, ଏସବୁ ଚାଲିବ, କିନ୍ତୁ ମୁଁ ସେ ନୁହଁ। ହଁ, ବହୁତ ବଢ଼ିଆ। ଏମିତି ଆମେ ବିଚାର କର, ତା ସହିତ ଆତ୍ମାରେ କୌଣସି ପ୍ରକାର ସମ୍ବନ୍ଧ ନାହିଁ। ଆତ୍ମତତ୍ତ୍ୱ ନିରିନ୍ଦ୍ରିୟତୟା, ସେ ଇନ୍ଦ୍ରିୟ ରହିତ। ଇନ୍ଦ୍ରିୟରେ ସବୁ ଯେଉଁ ଗୁଣ ଅଛି ନା, ଇନ୍ଦ୍ରିୟର ତା ଗୁଣ ଅଛି, ତା ଯେଉଁ ବିଷୟ ଅଛି, ବାସ୍। ଆତ୍ମତତ୍ତ୍ୱର ଜନ୍ମ ନାହିଁ, ନ ମେ ଜନ୍ମ, ତାର ମୃତ୍ୟୁ ନାହିଁ, ତାର ବିନାଶ ନାହିଁ। ଆତ୍ମାରେ କୌଣସି ପ୍ରକାର ବିନାଶ ନାହିଁ। ଏହିପରି ଅନୁଭବ କର, ମୋର ବିନାଶ ନାହିଁ। ଆତ୍ମା ଅର୍ଥ ମୋର, ମୋର ମୃତ୍ୟୁ ନାହିଁ, ମୋର ବିନାଶ ନାହିଁ, ମୁଁ ସ୍ୱୟଂ ସେଇ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ। ଏମିତି ବସିକି ସଦା ପାଇଁ ମା ମାନେ ପଚାରନ୍ତି, କ'ଣ ଗୁରୁଜୀ କ'ଣ କରିବା? ଏଇଭଳି ଚିନ୍ତନ କର, ଏଇଭଳି ଧ୍ୟାନ କର, କିଛି ଜୀବନରେ ଆଣ, ଲଗାଅ, କିଛି ଜୀବନରେ ଲଗେଇବା, ତେବେ ଯାଇକି କଲ୍ୟାଣ ହେବ। ଖାଲି ଆମେ ଶୁଣିଦେଲେ ବହୁତ ବଢ଼ିଆ, ବହୁତ ଆମେ ଭଲ ଭାବରେ ଶୁଣୁଛନ୍ତି, ବହୁତ ଆମକୁ ଭଲ ଲାଗୁଛି। ଇଏ ବି ଯଦି ଇଏ ଆମ ଜୀବନରେ ପଳେଇ ଆସୁଛି, ଆମ ଲାଇଫ୍ ଟାଇମ୍ ପାଇଁ ଯଦି ଆମେ ତାକୁ ବ୍ୟବହାର କରି ନେଉଛନ୍ତି, ସିଏ ଫେରେ ଯେତେବେଳେ ଆମର ଲାଇଫ୍ ଷ୍ଟାଇଲରେ ନେଇ ଆସିବ, ଫେର ଲାଇଫ୍ ଟାଇମ୍ ପାଇଁ ରହିଯିବ। ହଁ, ସବୁଦିନ ପାଇଁ। ଲାଇଫ୍ ଷ୍ଟାଇଲ୍ ଅର୍ଥ ହେଉଛି ଆମ ବ୍ୟବହାରରେ, ଅନୁଭବରେ ଆଣ, ତାକୁ ଲାଇଫ୍ ଷ୍ଟାଇଲ୍ କହନ୍ତି। ଆଉ ଯଦି ଅନୁଭବରେ ନେଇ ଆସୁଛ, ସେ ଲାଇଫ୍ ଟାଇମ୍ ପାଇଁ ରହିଯିବ। ଯେ ଯେକୌଣସି ପରିସ୍ଥିତି ଆସିଲେ ବି ଆପଣ ସେତେବେଳେ ଅନୁଭବ ହେବ ଯେ ମୋର ମୃତ୍ୟୁ ନାହିଁ, ମୋର ମୃତ୍ୟୁ ନାହିଁ, ବାସ୍ ମୁଁ ସେଇ ନିତ୍ୟ ଶୁଦ୍ଧ ବୁଦ୍ଧ ଆତ୍ମା, ମୋର ଜନ୍ମ ନାହିଁ। ଆପଣଙ୍କର ଜନ୍ମ ଅଛି କି ନାହିଁ? ଆପଣ ବୁଢ଼ା ବୁଢ଼ୀ ହେଇଗଲେଣି କି ନାହିଁ? ଆଉ କହିବେନି ମୁଁ ବୁଢ଼ା ହେଇଗଲେଣି, ମୁଁ ବୁଢ଼ୀ ହେଇଗଲେଣି, ମୁଁ ରୋଗୀଟା, ମୁଁ ରୋଗୀ, ମୁଁ ରୋଗୀ ନୁହଁ। ଶରୀର ଠିକ୍ ଅଛି, ପ୍ରାରବ୍ଧ ହିସାବରେ ଆସିଛି, ଶରୀର ତାର ଭୋଗ କରିବ। ମୁଁ କାହିଁକି ରୋଗୀ ହେବି? ମୁଁ କାହିଁକି ଲୋଭୀ ହେବି? ମୁଁ କାହିଁକି କ୍ରୋଧୀ ହେବି? ବାସ୍ ଏହିପରି ଚିନ୍ତନରେ ଆମକୁ ଆଗକୁ ବଢ଼ିବାର ଅଛି। ତାହେଲେ ଆଜି ଆମେ ଏଇଠି ଆମର ବାଣୀକୁ ବିରାମ ଦେବା। ତାହେଲେ ଆମେ ଏଇ ଦୁଇଟି ଶ୍ଲୋକ ଆମେ ବିଚାର କଲେ। ଦୁଇଟି ଶ୍ଲୋକରେ କ'ଣ କ'ଣ ବିଚାର କଲେ? ଯେ 31 ନମ୍ବର ବିଚାର କଲେ, ଇଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ଏସବୁ ଅଛି। ତା ଭିତରେ ପଞ୍ଚକୋଷ ଅଛି, ତିନି ଅବସ୍ଥା ଅଛି। ଯାହା ଯାହା ତୁମେ ସବୁ ମାନୁଛ, ଏସବୁ ବହୁତ କ୍ଷଣିକ, ବହୁତ ନାଶବାନ। ଏ ଜଗତ, ଏ ବ୍ରହ୍ମାଣ୍ଡ ସବୁ ନାଶବାନ, ସବୁ ନାଶବାନ। କେତେବେଳେ ଏ ସୃଷ୍ଟି ପ୍ରଳୟ ହେଇଯିବ, କ'ଣ ପ୍ରଳୟ ହେଇଯିବ ତା ଠିକ୍ ଠିକଣା ନାହିଁ। କେଉଁ କ୍ଷଣ ପ୍ରଳୟ ହେବ। ଆମେ ସବୁ ଝୁଲିକି ରହିଛନ୍ତି, ଜାଣିଛନ୍ତି ନା? ସମସ୍ତେ କଳ୍ପନା କର, ଆମେ ସବୁ ଝୁଲିକି ରହିଛନ୍ତି। ଧଡ଼ ସେ କେଉଁଠି ପଡ଼ିଯିବ ଯଦି ଫାଟିଯିବ। ଖାଲି ପଡ଼ିବ କ'ଣ, ଟିକେ ଖାଲି ଏପଟ ସେପଟ ହେଇଗଲେ ସବୁ ଫାଟିଯିବ ଟିକେ। ଆମେ ସବୁ ଝୁଲିକି ପୁରା ବୁଲୁଛନ୍ତି, ଘାଇଁ ଘାଇଁକି ବୁଲୁଛନ୍ତି। ଆଉ ସେଇଥିରେ ଆମର ଇଏ ସବୁ ଜାଣ ଯେ ବୁଦ୍ ବୁଦବତ୍, ପାଣି ଫୋଟକା ପରି ଆମ ଜୀବନ ପୁରା ପାଣି ଫୋଟକା ପରି। ଏପରି ଅନୁଭବ କର। ହଉ, ଠିକ୍ ଅଛି। ଇଏ କିନ୍ତୁ ଇଏ ୟା ଭିତରେ ମୋ ଆତ୍ମତତ୍ତ୍ୱ ଏତଦ୍ ବିଲକ୍ଷଣ, ମୋ ଆତ୍ମତତ୍ତ୍ୱ ଅଲଗା। ବାସ୍ ତାକୁ ତା ଆତ୍ମତତ୍ତ୍ୱ କେମିତି, କ'ଣ ସେ ଅଲଗା କ'ଣ କହିଲା? ଅହଂ ବ୍ରହ୍ମେତି, ମୁଁ ହେଉଛି ଯେଉଁ ଆତ୍ମତତ୍ତ୍ୱ କହୁଛୁ, ମୁଁ କହୁଛି ମୁଁ ବ୍ରହ୍ମେତି ନିର୍ମଳତ୍ୱାତ୍, ମୋର କୌଣସି ପ୍ରକାର ମୋର ମଳି ନାହିଁ, ନିର୍ମଳ ପବିତ୍ର ସ୍ୱଚ୍ଛ ଅଛି। ବାସ୍ ସେ ନିର୍ମଳ ଆତ୍ମାକୁ ତମେ ଏମିତି ଜାଣ। ଇଏ ସବୁ ଶରୀରରେ ସବୁ ଜନ୍ମ ଅଛି। ଏ ସ୍ଥୂଳ ଶରୀରରେ ଜନ୍ମ ହେଉଛି, ସୂକ୍ଷ୍ମ ଶରୀରାଦି ଯାଏ ଆସେ, କିନ୍ତୁ ନା ମୋର ଜନ୍ମ ଅଛି, ନା ମୁଁ କେଉଁଠି ଯିବାର ଅଛି ଆସିବାର ଅଛି, ନା ବୃଦ୍ଧ ହେବାର ଅଛି, ନା କୌଣସି ପରିବର୍ତ୍ତନ ହେଉଛି, କିଛି ନାହିଁ, କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଆଉ ଇଏ ଯେଉଁ ଶବ୍ଦାଦି ବିଷୟ, ମୁଁ ସୁଖୀ ହେଇଯାଉଛି, ମୁଁ ଦୁଃଖୀ ହେଉଛି, ଶବ୍ଦାଦି ବିଷୟ କହିଲା ନା ନା ନା, ଶବ୍ଦାଦି ବିଷୟ ସଙ୍ଗ ନିରିନ୍ଦ୍ରିୟତୟା ନ ଚ, ମୋର ୟା ସାଙ୍ଗରେ କୌଣସି ସଙ୍ଗ ନାହିଁ, କୌଣସି ସମ୍ପର୍କ ନାହିଁ। ବାସ୍ ମୁଁ ତ ସେଇ ନିତ୍ୟ ଶୁଦ୍ଧ ବୁଦ୍ଧ ଆତ୍ମା, ବାସ୍ ସେଇକୁ ଚିନ୍ତନ ଚିନ୍ତନ। ହଉ, ଆଜିର ବାଣୀକୁ ଏଇଠି ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ, ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସମସ୍ତଙ୍କୁ ପ୍ରଣାମ। ହରି ଓମ୍। ଏଇଠି ବାଣୀକୁ ବିରାମ।